ପଶ୍ଚିମବଙ୍ଗରେ ମମତା ସରକାରରେ ମନ୍ତ୍ରୀ ଥିବା ଜ୍ୟୋତିପ୍ରିୟ ମଲ୍ଲିକଙ୍କୁ ଗିରଫ କରିଛି ଇଡି। ରାସନ ଦୁର୍ନୀତି ମାମଲାରେ ଜ୍ୟୋତିପ୍ରିୟ ମଲ୍ଲିକଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୀର୍ଘ ଘଣ୍ଟାର ପଚରାଉଚରା ପରେ ଗୁରୁବାର ବିଳମ୍ବିତ ରାତିରେ ଜ୍ୟୋତିପ୍ରିୟ ମଲ୍ଲିକଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ମାମଲାରେ ଆଉ କିଛି ନେତାଙ୍କୁ ଜେରା ପାଇଁ ସମନ ପଠାଯାଇଛି। ଟିଏମସି କହିଛି, ବିଜେପି ନିର୍ବାଚନ ପ୍ରତିଶୋଧ ନେଉଛି। ଯେବେଠୁ ପଶ୍ଚିମବଙ୍ଗରେ ବିଜେପି ହାରିଛି, ସେବେଠୁ ଟିଏମସିକୁ ବିଭିନ୍ନ ମିଛ ମାମଲାରେ ଫସାଉଛି। ନୀଚ ରାଜନୀତି କରୁଛି ବିଜେପି। ପଶ୍ଚିମବଙ୍ଗରେ ମମତା ସରକାରରେ ମନ୍ତ୍ରୀ ଥିବା ଜ୍ୟୋତିପ୍ରିୟ ମଲ୍ଲିକଙ୍କୁ ଗିରଫ କରିଛି ଇଡି। ରାସନ ଦୁର୍ନୀତି ମାମଲାରେ ଜ୍ୟୋତିପ୍ରିୟ ମଲ୍ଲିକଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୀର୍ଘ ଘଣ୍ଟାର ପଚରାଉଚରା ପରେ ଗୁରୁବାର ବିଳମ୍ବିତ ରାତିରେ ଜ୍ୟୋତିପ୍ରିୟ ମଲ୍ଲିକଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ମାମଲାରେ ଆଉ କିଛି ନେତାଙ୍କୁ ଜେରା ପାଇଁ ସମନ ପଠାଯାଇଛି। ଟିଏମସି କହିଛି, ବିଜେପି ନିର୍ବାଚନ ପ୍ରତିଶୋଧ ନେଉଛି। ଯେବେଠୁ ପଶ୍ଚିମବଙ୍ଗରେ ବିଜେପି ହାରିଛି, ସେବେଠୁ ଟିଏମସିକୁ ବିଭିନ୍ନ ମିଛ ମାମଲାରେ ଫସାଉଛି। ନୀଚ ରାଜନୀତି କରୁଛି ବିଜେପି।